ପୁଅ ଯାଇଥିଲା ବୁଲିବାକୁ, ହେଲେ ଘରକୁ ଆସିଲା ନାହିଁ। କୁଆଡ଼େ ଗଲା, କେଉଁଠି ରହିଲା, ଘରେ ଖୋଜୁଛନ୍ତି ପୁଅକୁ। ହେଲେ ପୁଅକୁ କିଏ ଅପହରଣ କରିନେଇଛି, କାହିଁକି ଫେରିନି ପୁଅ, ଯାହାକୁ ନେଇ ଚିନ୍ତାରେ ଏବେ ପରିବାର। ପୂର୍ବ ଶତ୍ରୁତାରୁ 2 ଦିନ ହେଲା ଯୁବକକୁ ଅପହରଣ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ମାଡ଼ ମାରି ଅପହରଣ କରିନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରି ଘଟଣା ଘଟିଛି ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ସାଇରାମପୁର ଗ୍ରାମରେ। ଗ୍ରାମର ବିନ୍ଦୁର ମଲ୍ଲିକ, ଯାହାଙ୍କ ବୟସ 35, କିଛିଦିନ ପୂର୍ବେ ସୁଣ୍ଡିକା ଟେଣି ଗ୍ରାମର କିଛି ଯୁବକଙ୍କ ସହିତ ଝଗଡ଼ା ହୋଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଗୁରୁବାର ସନ୍ଧ୍ୟା ସମୟରେ ସୁଣ୍ଡିକା ଟେଣି ଗ୍ରାମର ପ୍ରତିକୃଷ୍ଣ ମାଝୀ, ରତିକୃଷ୍ଣ ମାଝୀ, କ୍ଷିତିକୃଷ୍ଣ ମାଝୀ ଓ ମିଲୁ ମାଝୀଙ୍କ ମିଳିତ ଭାବରେ ମିନ୍ଦୁରକୁ ମାଡ଼ ମାରି କାରରେ ଅପହରଣ କରି ନେଇଥିବା ପରିବାର ଲୋକେ ଭୁବନ ଥାନାରେ ଅଭିଯୋଗ କରିଛନ୍ତି।
ଘଟଣା ଘଟିଛି, କାଲି ମୋ ପୁଅ ଚଣ୍ଡିପାଳ ଆଡ଼େ ବୁଲିବା ପାଇଁ ଯାଇଥିଲା ତା ଶ୍ୱଶୁର ଘର ଆଡ଼େ। ସିଆଡ଼ୁ ତା ସାଙ୍ଗ ଜଣେ ଗାଡ଼ିରେ ବସେଇ ଆଣୁଥିଲା, ତାଙ୍କୁ ସେଇଠି ଛେକିକିରି ନରୋତ୍ତମ ମାଝୀଙ୍କର ଚାରି ପୁଅ ଆଉ ଏକେଇ ମାଝୀର ଗୋଟିଏ ପୁଅ, ଏମାନେ ତାକୁ ସେଇଠୁ କ୍ଲିନ୍ ଅପ୍ କରି କୁଆଡ଼େ ନେଲେ, କ'ଣ କଲେ ତାକୁ ଏପର୍ଯ୍ୟନ୍ତ ଆମେ ତାର ଖୋଜ ଖବର ମିଳୁନି ଆମ ପାଖରେ।
ମୋ ସାନ ଭାଇକି କାଲି ନରୋତ୍ତମ ମାଝୀର ଚାରୋଟି ପୁଅ, ଏକାଦଶୀ ମାଝୀର ଗୋଟିଏ ପୁଅ, ସେ ଚଣ୍ଡିପାଳରୁ ତା ସାଙ୍ଗ ସହିତ ଆସିବା, ଅନି ନା କ'ଣ ତା ସାଙ୍ଗ ନାଁ ଜାଣିନି, ତା ସାଙ୍ଗ ସହିତ ଆସିବା ସହିତ ତାକୁ ବାଲଜାଟି ଛକରେ ଅଟକେଇ ମା ଭଉଣୀ କରି ଗାଳି ଦେଲେ, ବାଡ଼ା ପିଟା କରି ତାକୁ କାରରେ ବସେଇକି ନେଇଯାଇଛନ୍ତି। OR 19 number ଅଛି ଗାଡ଼ି, କାର୍ ନମ୍ବର, ସେ ଗାଡ଼ିରେ ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ତାକୁ ଇଏ କରିଛନ୍ତି, ଗାଁରେ ହାଲ୍ଲା କରୁଛନ୍ତି, ମୁଁ ତହସିଲରେ ଚାକିରି କରିଛି, ତହସିଲ ମ୍ୟାଡ଼ାମ୍ ମୋର ଅଛନ୍ତି, ମୁଁ ପୋଷ୍ଟାଲରେ ଅଛି, ଆମ ଘରେ 5ଟା ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆମର କେହି କିଛି କରିପାରିବେନି, ଥାନାରେ ଆମର କିଛି ହେବନି। ଏଇଭଳିଆ ସେମାନେ ସବୁ ଗାଁରେ ଇଏ କରୁଛନ୍ତି, ରାଜ କରୁଛନ୍ତି।
ଅଭିଯୋଗ ଆଧାରରେ ଭୁବନ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛନ୍ତି। ତେବେ ବିନ୍ଦୁର ମଲ୍ଲିକଙ୍କର 2 ଦିନ ହେଲା ଖୋଜ ଖବର ମିଳୁନଥିବା ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଢେଙ୍କାନାଳରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା।